ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ମାଥିଲି ରେ କାଳବୈଶାଖୀର ତାଣ୍ଡବ। ଗତକାଲି ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ମାଡ଼ ଆରମ୍ଭ ହୋଇଥିଲା। ଫଳରେ ପବନର ବେଗ ଏତେ ଅଧିକ ଥିଲା ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଘରମାନଙ୍କରେ ଛପର ଉଡ଼ିଯାଇଛି। ଏହା ସହିତ ମାଲକାନଗିରି ଜୟପୁର ରାଜପଥର ବିଭିନ୍ନ ସ୍ଥାନରେ ଗଛ ରାସ୍ତା ଉପରେ ପଡ଼ିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମସ୍ତ ଯାନବାହନ ସହିତ ଦୂରଗାମୀ ବସ୍ ମଧ୍ୟ ଅଟକି ରହିଛି। ଅଗ୍ନିଶମ ବାହିନୀ ତରଫରୁ ଯାତାୟାତ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ଅଛନ୍ତି। ମହେନ୍ଦ୍ର, ମାଲକାନଗିରି ଜିଲ୍ଲା ମାଥିଲି ରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଗତକାଲି ପ୍ରବଳ ବେଗରେ ପବନ ବହିଥିଲା ଏବଂ ରାସ୍ତାଘାଟରେ ଗଛ ପତ୍ର ପଡ଼ି ରାସ୍ତା ପୁରା ଜାମ୍ ରହିଛି। ଏକ ପ୍ରକାର ଯାତାୟାତ ପ୍ରଭାବିତ ହୋଇଛି, ବସ୍ ଅଟକି ରହିଛି। ବର୍ତ୍ତମାନ କିଭଳି ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଅଗ୍ନିଶମ ବାହିନୀ ତରଫରୁ ଯାତାୟାତ ସ୍ୱାଭାବିକ କରିବା ପାଇଁ କିପରି ଚେଷ୍ଟା କରାଯାଉଛି ଏବଂ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଥିଲା, ବିଦ୍ୟୁତ ସେବା ସ୍ୱାଭାବିକ ହେଲାଣି କି ନାହିଁ ଅଞ୍ଚଳରେ?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଯେଉଁଭଳି ଭାବେ ଅପରାହ୍ନରେ ଯେଉଁଭଳି ଭାବେ କାଳବୈଶାଖୀ ଆସିଥିଲା, କାରଣ ଯେଉଁଭଳି ଭାବେ ଯେଉଁ ପବନର ବେଗ ରହିଥିଲା, ଯାହା ପାଇଁ କି ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ମଧ୍ୟ ପଡ଼ିଯାଇଥିଲା ଏବଂ ବିଭିନ୍ନ ଘର ଯେଉଁ ଛପର ଗୁଡ଼ିକ ରହିଛି, ଯେଉଁ ଟିଣ ହଉ, ଆଜବେଷ୍ଟ ହଉ, ଏସବୁ ଛପର ଗୁଡ଼ିକ ଉଡ଼ି ଯାଇଥିଲା, ଯାହାଫଳରେ କି ଯେଉଁ ମାଥିଲି ବ୍ଲକର ପୂଜାରୀଗୁଡ଼ା, ବାଲିଗୁଡ଼ା, ଟିଲିଗୁଡ଼ା ଆଦି ସ୍ଥାନରେ ଘର ଗୁଡ଼ିକ ଉଡ଼ି ଯାଇଛି ଏବଂ ପୂଜାରୀଗୁଡ଼ାରେ ଗୋଟିଏ ଯୁବକଙ୍କର ମଧ୍ୟ ଗୋଡ଼ ଭାଙ୍ଗି ଯାଇଥିବା ଯାହା ଗତକାଲି ଆମେ ଦେଖାଇଥିଲୁ। ଏବଂ ଆଜି ଆମେ ରହିଛୁ ଯେଉଁ ଖଇରପୁଟ ବ୍ଲକର ଗୋବିନ୍ଦପାଲିରେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଗତକାଲି ଯେଉଁ ପବନର ବେଗରେ ଗୋଟିଏ ଘରର ଛପର
ଚାରି ଘରର ଅବସ୍ଥା ଠିକ ଏହିପରି ରହିଛି ଗାୟତ୍ରୀ। ଏବଂ ଯୋଉ ଘର ଲୋକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଗତକାଲିର ରାତି ବିତେଇଲେ, କାରଣ ନା ଘରେ ଅଛି ବିଜୁଳି ନା ଘର ଉପରେ ଅଛି ଛାତ। କେମିତି କଣ ଭାଇ, ଗତକାଲି କେମିତି କଣ ହେଇଥିଲା, କେମିତି କଣ ଛପର ଉଠିଥିଲା?
ଗତକାଲି କେମିତି କଣ ହେଇଥିଲା, କେମିତି କଣ ଛପର?
ଆଜ୍ଞା ଦେଖନ୍ତୁ, କାଲି ଯୋଉ ପ୍ରକାର ମାନେ କାଳବୈଶାଖୀ ହେଲା,
ନିହାତି ମାଲକାନଗିରି ଜିଲ୍ଲା ମାଥିଲି ରେ କାଳବୈଶାଖୀର ତାଣ୍ଡବ ଗତକାଲି ଦେଖିବାକୁ ମିଳିଥିଲା। ପ୍ରବଳ ବେଗରେ ପବନ ବହିଥିଲା, କୁଆପଥର ମାଡ଼ ମଧ୍ୟ ଆରମ୍ଭ ହୋଇଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା, ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ବିଦ୍ୟୁତ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ସମସ୍ତ ଯାନବାହନ, ଦୂରଗାମୀ ବସ୍ ମଧ୍ୟ ରାସ୍ତାରେ ଅଟକି ରହିଛି। ଅଗ୍ନିଶମ ବାହିନୀ ତରଫରୁ ଯାତାୟାତ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ।